ରାଜଧାନୀର ରାଜରାସ୍ତାରେ ଫଟୋ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ଘଟଣାକୁ ନିନ୍ଦା। ମାଡ଼ ମାରିଥିବା ଓ କ୍ୟାମେରା ଛଡ଼େଇ ନେଇଥିବା ସମ୍ପୃକ୍ତ ପୋଲିସ ଅଧିକାରୀ କିଏ? 24 ଘଣ୍ଟା ପରେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ସେ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ସାମ୍ବାଦିକ ସଂଘ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଫେରାଦ ହୋଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି ପ୍ରସନ୍ନ ମହାନ୍ତି। ସାମ୍ବାଦିକଙ୍କ ପ୍ରତି ଏହା ସରକାରଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବି ଏବଂ ଏଥିରେ ଜଣେ ମନ୍ତ୍ରୀଙ୍କର ପିଏସ୍ଓ ଯେଭଳି ଭାବରେ ସମ୍ପୃକ୍ତ, ମୁଁ ତ ଭାବୁଛି ସେଇଥିପାଇଁ ବୋଧେ ପୋଲିସ ନୀରବ ରହିଛି। ଏ ବାବଦରେ କମ୍ପ୍ଲେନ୍ ମଧ୍ୟ କରାଗଲାଣି। ଆମେ ମଧ୍ୟ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଡିଜିଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସାରା ଓଡ଼ିଶାରେ ଆ ବିରୁଦ୍ଧରେ ଆନ୍ଦୋଳନ ହେବ ଯଦି ଦିନେ ଦୁଇ ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ସରକାର ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ଅନ୍ୟମାନେ ସାମ୍ବାଦିକଙ୍କୁ ଆକ୍ରମଣ କଲେ ପୋଲିସ ସୁରକ୍ଷା ଦେବା କଥା। ଯଦି ପୋଲିସଟା ଏ ଆଚରଣ କରିବ, କ'ଣ ଆପଣ କହିବେ? ଆକୁ ତ ଖାଲି ନିନ୍ଦା କଲେ ହେବନି। ମୁଁ ଭାବୁଛି ସମ୍ପୃକ୍ତ ପୋଲିସ ଅଫିସର ବିରୁଦ୍ଧରେ କମିଶନର କାର୍ଯ୍ୟାନୁଷ୍ଠାନ କରିବା ଦରକାର, ତାଙ୍କୁ ବହିଷ୍କାର କରିବା ଦରକାର।
ଗତକାଲିର ମାଡ଼ ଘଟଣାକୁ ନେଇ ଆଜି ସାମ୍ବାଦିକ ସଂଘ ଓ ଜୋନ୍ 5 ଏସିପିଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ଆଲୋଚନା ପରେ ଡିସିପି 3 ଦିନ ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ସମୟ ମାଗିଛନ୍ତି। କଳିଙ୍ଗ ଷ୍ଟାଡିୟମ 8 ନମ୍ବର ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜ ଓ ସାମ୍ବାଦିକ ରାକେଶ ରାଉଳଙ୍କ ମୋବାଇଲରେ କଏଦ ଭିଜୁଆଲ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଗତକାଲି କଳିଙ୍ଗ ଷ୍ଟାଡିୟମର ଗେଟ୍ ସମ୍ମୁଖରେ ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ମାରିଥିଲେ ଜଣେ ପୋଲିସ ଅଧିକାରୀ। ନ୍ୟୁଜିଲାଣ୍ଡ ହକି ଟିମ୍ ଷ୍ଟାଡିୟମ ଅଭିମୁଖେ ଯାଉଥିବା ବେଳେ ଫଟୋ ଉଠାଇବାରୁ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ସମ୍ପୃକ୍ତ ପୋଲିସ। କ୍ୟାମେରାକୁ ଛଡ଼ାଇ ନେଲେ, ରାସ୍ତାରେ ଘୋଷାଡ଼ି ପିଟିଥିଲେ।
ସେ ଆଗେ ମୋର ହାତ ଇଞ୍ଜୁର୍ଡ ହେଇଛି, ମୁଁ କହୁଛି ମୋର ଫ୍ରାକ୍ଚର ହେଇଛି, ମୋତେ ତ ହସ୍ପିଟାଲ ବି ନେଇନଥିଲେ ସେମାନେ। ସେଇଟା ହେଉଛି ପ୍ରଥମ ଥିଲା। ଗୋଟେ ସାଧାରଣ ଲୋକକୁ ଯଦି ରାସ୍ତାରେ ପଡ଼ିକି ଇଞ୍ଜୁର୍ଡ ହେଉଛି, ସେମାନେ ଆଗେ ହସ୍ପିଟାଲକୁ ନେଇକି ଯିବା କଥା, ସେଟା ତ ସେମାନେ କରିନାହାନ୍ତି। ଆଉ ସେ ଗୋଟେ ସାଧାରଣ ଲୋକ ବି ଯଦି ମୋବାଇଲରେ ଫଟୋ ଉଠାଉଛି, ସେମାନେ କ'ଣ ଏମିତି କରିବେ କି? ସାମ୍ବାଦିକ ବୋଲି କାହିଁକି?
ଡିସିପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ସିସିଟିଭି ଅଛି, ସିସିଟିଭିର ଇନକ୍ୱାରି କରିବେ। ସିସିଟିଭି ଇନକ୍ୱାରି କଲା ପରେ ବସ୍ରେ ଯେଉଁ ଥିଲେ ଆଉ ଅଦର ତାଙ୍କ ଡ୍ରାଇଭର ପ୍ଲସ୍ ଜଣେ ଡକ୍ଟର, ତାଙ୍କ ସାଙ୍ଗରେ ତାଙ୍କଠୁ ଷ୍ଟେଟମେଣ୍ଟ ନେଲା ପରେ ସେ ଆମକୁ 2 ଦିନ 72 ଘଣ୍ଟା ଟାଇମ୍ ନେଇଛନ୍ତି। ଟାଇମ୍ ନେଇକି ଇନକ୍ୱାରି କରିକି ସେ ଆକ୍ସନ୍ ନେବେ।
ଏଠି ପ୍ରଶ୍ନ ଉଠୁଛି, କିଏ ସେ ପୋଲିସ ଅଧିକାରୀ ଯିଏ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିନା କାରଣରେ ମାଡ଼ ମାରିଲେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ କାହିଁକି ବାରମ୍ବାର ହେଉଛି ଆକ୍ରମଣ? ଭୁବନେଶ୍ୱର ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।